ପୂର୍ବତନ ମନ୍ତ୍ରୀଙ୍କର ସ୍ୱାସ୍ଥ୍ୟ ଅବସ୍ଥା ସ୍ଥିର ଅଛି, ସ୍ୱାସ୍ଥ୍ୟ ଅବସ୍ଥା ସ୍ଥିର ଅଛି, ଭଲ ଅଛନ୍ତି। ସେ ଆମ ସହିତ କଥାବାର୍ତ୍ତା ବି ହେଲେ।
ହେଲ୍ଥ ଡାଇରେକ୍ଟର ସାର୍ କ'ଣ ନିର୍ଦ୍ଦେଶ ଦେଇଛନ୍ତି?
ସମ୍ଭାବନା ରହିଛି, ସେମାନେ କଥାବାର୍ତ୍ତା କରୁଛନ୍ତି ବର୍ତ୍ତମାନ, ମାନେ ତାଙ୍କର ଫ୍ୟାମିଲି ମେମ୍ବର୍ସ ଆଉ ଡକ୍ଟରଙ୍କ ଆଡ଼ଭାଇସ୍ ଉପରେ ନିର୍ଭର କରୁଛି। ସେମାନେ କଲା ପରେ ପୁନଃ କିଛି ବ୍ୟବସ୍ଥା କରାଯାଇପାରିବ।
ପ୍ରଶାସନ ତରଫରୁ ସାର୍ କ'ଣ ବ୍ୟବସ୍ଥା?
ପ୍ରଶାସନ ତରଫରୁ ଆମେ ଫ୍ୟାମିଲି ମେମ୍ବରଙ୍କ ସାଙ୍ଗେ ଡିସ୍କସନ୍ କରୁଛୁ, ଡକ୍ଟରଙ୍କ ସାଙ୍ଗେ କଥାବାର୍ତ୍ତା କରିବୁ। କଥାବାର୍ତ୍ତା ପରେ ଡାକ୍ତର ଯାହା ଉପଦେଶ ଦେବେ ସେଇ ଅନୁସାରେ ଆମେ କରିବୁ।
ସାର୍, ତାଙ୍କ ଫ୍ୟାମିଲି ମେମ୍ବର ସହିତ ଆପଣ କଥା ହେଲେ, କ'ଣ କହିଲେ ସାର୍?
ହଁ, ଫ୍ୟାମିଲି ମେମ୍ବର ସହିତ କଥା ହେଇଛୁ। ସେମାନେ ଏବେ ଆଲୋଚନା କରୁଛନ୍ତି, କିନ୍ତୁ ସେମାନେ ଯେହେତୁ ସେମାନେ ତାଙ୍କର ରହୁଛନ୍ତି ଭୁବନେଶ୍ୱରରେ ରହୁଛନ୍ତି, ତେଣୁ ସେମାନେ ଚାହୁଁଛନ୍ତି ଭୁବନେଶ୍ୱର ସିଫ୍ଟ କରିବା ପାଇଁ।
ସ୍ଥାନାନ୍ତର କରିବା ପାଇଁ ଏୟାରଲିଫ୍ଟ ହେବ ସାର୍?
ଏୟାରଲିଫ୍ଟ ହେବ ନାଇଁ, ସେ ଏୟାରଲିଫ୍ଟ ହେବ, ତାର ଯୋଗାଯୋଗ କରାଯାଇଛି, କରାହେବ।
ଆମର ପୂର୍ବତନ ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ପ୍ରସନ୍ନ ଆଚାର୍ଯ୍ୟ କାଲି ରାତିରେ ଡେରିରେ ତାଙ୍କର ଆକ୍ସିଡେଣ୍ଟ ହେଇଥିଲା। ତ ଏଠି ବିକାଶ ହସ୍ପିଟାଲରେ ତାଙ୍କୁ ଆଡ଼ମିଟ୍ କରାହେଇଛି। ଆଉ ଏବେ ତାଙ୍କର କଣ୍ଡିସନ୍ ଷ୍ଟେବଲ୍ ଅଛି, ଡକ୍ଟର ଯେଉଁଟା ମୋତେ କହିଲେ, ମୁଁ ତାଙ୍କୁ ଦେଖିକି ଆସିଲି। ସେ କଥାବାର୍ତ୍ତା ବି କରିଛନ୍ତି, ମୋ ସାଙ୍ଗରେ କଥା କଲେ। ଆଉ ତାଙ୍କ ଆଉ କଣ୍ଡିସନ୍ ଦେଖିକରି ଡକ୍ଟର ସଜେଷ୍ଟ କରିବେ କି ତାଙ୍କୁ ଭୁବନେଶ୍ୱରକୁ ସିଫ୍ଟ କରିବା କି ଏଠି ରଖିବା। ସେଇଟା ଏବେ କିଛି ସମୟ ପରେ ସେ ଡକ୍ଟର ଆମକୁ କହିବେ।
କୋଉ କୋଉ ଜାଗାରେ ମୁଖ୍ୟତଃ ମାଡ଼ ହେଇଛି ମୁଣ୍ଡରେ?
ଅଛନ୍ତି ସେଠି ସବୁ ସ୍ପେଶାଲିଷ୍ଟ ମାନେ ଅଛନ୍ତି। ତାଙ୍କର ଅପରେସନ୍ ହେଇଛି, ଯେଉଁ ଏଠି ଯେଉଁ ମୁଣ୍ଡ ଯେଉଁ ଟିକେ ଫାଟି ଯାଇଥିଲା ତାକୁ ଅପରେସନ୍ କରିଛନ୍ତି। ଆଉ ଏବେ ସେମାନେ ଡିସିଜନ୍ ନେଉଛନ୍ତି କେଉଁଠି ଭୁବନେଶ୍ୱର ନେଇଯିବା କି ଏଠି ରଖିବା।
ପ୍ରଶାସନ ତରଫରୁ କ'ଣ ବ୍ୟବସ୍ଥା କରାଯାଇଛି ସାର୍?
ପ୍ରଶାସନ ତରଫରୁ ଆମେ ସେଠି ଭୁବନେଶ୍ୱରରେ ଆମେ କଥାବାର୍ତ୍ତା କରୁଛୁ କି ସେଠି ତାଙ୍କୁ ଦରକାର ପଡ଼ିଲେ ଆମେ ଏୟାରଲିଫ୍ଟ କରିବା ଏଠୁ। ସୋ ଏୟାର ଆମ୍ବୁଲାନ୍ସ ପାଇଁ ଆମେ ଏବେ ଆରେଞ୍ଜମେଣ୍ଟଟା ସେଟା ଆମେ କରୁଛୁ।
ହେଲ୍ଥ ଡାଇରେକ୍ଟର କିଛି ସାର୍?
ଡାଇରେକ୍ଟର ହେଲ୍ଥ ତାଙ୍କ ସାଙ୍ଗରେ ବି ଆମେ କଥାବାର୍ତ୍ତା କରୁଛୁ, ଆଉ ସେ ବି ସେଠୁ ଭୁବନେଶ୍ୱରରେ କୋଅର୍ଡ଼ିନେଟ୍ କରୁଛନ୍ତି।
ପିଏସ୍ଓ ସ୍ୱାସ୍ଥ୍ୟ
ଆମର CDMO ଆଉ ସେମାନେ ସବୁ ଆସିକରି ତାଙ୍କୁ ଏଠି ରହୁଛନ୍ତି, ତାଙ୍କର ଡକ୍ଟର ବି ଏଠି ରହୁଛନ୍ତି। ଆମର ପ୍ରଶାସନ ତରଫରୁ ଅଧିକାରୀମାନେ ବି ଏଠି ସବୁ ବେଡ଼ ରହିବେ। ମୁଁ ବି ଆସିକରି ଏବେ ଦେଖି ଯାଇଛି। ଆମର ରେଭିନ୍ୟୁ ଡିଭିଜନାଲ କମିଶନର ସାର୍ ବି ଆସିକି ତାଙ୍କୁ ଦେଖିକି ଯାଇଛନ୍ତି।
ପିଏସ୍ଓ ସ୍ୱାସ୍ଥ୍ୟ କେମିତି ପିଏସ୍ଓଙ୍କ?
ତାଙ୍କର PSOର ବି ମାନେ ଗୋଡ଼ରେ ତାଙ୍କର ଫ୍ରାକ୍ଚର ହେଇଛି, ତାଙ୍କର ବି ଅପରେସନ୍ ହେଇଛି, ଆଉ ସେ ବି ଏବେ ଷ୍ଟେବଲ୍ ଅଛନ୍ତି।
ସାର୍, ଏଇଟା ଇନକ୍ୱାରି ହେବ କି ନାହିଁ ସାର୍?
ଏଇଟା ଇନକ୍ୱାରି ନିଶ୍ଚିତ ହେବ, କେମିତି ମାନେ ଆକ୍ସିଡେଣ୍ଟ ହେଲା, କ'ଣ ହେଲା।
ଛକରେ ଗୋଟେ ପାର୍କିଂ କରାହେଇଥିଲା ବୋଲି କୁହାଯାଉଛି ଗୋଟେ।
ରାସ୍ତା।
ରାଇଟ୍, ସୋ ଏଇଟା ଆମେ ନିଶ୍ଚିତ ଆମେ ଇନକ୍ୱାରି କରିବା, ଆଉ ମାନେ ଏଭଳିଆ ଆକ୍ସିଡେଣ୍ଟ ଆଉ ଫ୍ୟୁଚରରେ ହେବ ନାହିଁ, ତା ପାଇଁ ଆମେ ନିଶ୍ଚିତ will take some steps. Thank you.